ଆଜି ଦିନ ଭରିର କିଛି ଗୁରୁତ୍ୱପୂର୍ଣ୍ଣ ହେଡଲାଇନ୍ ସହିତ ମୋ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ନ୍ୟୁଜ୍କୁ। ଆପଣମାନଙ୍କ ସେଇଭଳି ଭଲ ପାଇବା ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ଗୁରୁତ୍ୱପୂର୍ଣ୍ଣ ହେଡଲାଇନ୍ ସହିତ ନଜର ପକାଇବା। ରବିବାର ଗଡ଼ିବ ନାହିଁ ବସ୍, ବନ୍ଦ ରହିବ ଦୋକାନ ବଜାର। ପରବର୍ତ୍ତୀ ହେଡଲାଇନ୍ସ ହେଉଛି, ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 250ରେ ପହଞ୍ଚିଲା। ହିମାଚଳ ଏବଂ ମଧ୍ୟପ୍ରଦେଶରେ ପ୍ରଥମ ପଜିଟିଭ ଚିହ୍ନଟ। ପରବର୍ତ୍ତୀ ଖବର ହେଉଛି, ତେଜୁଛି ଆଳୁ, ଆଳୁ କିଲୋ ହେଲା 20 ଟଙ୍କା। ପରବର୍ତ୍ତୀ ଖବର ହେଉଛି, ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ହେବ କୁଆପଥର ବର୍ଷା, ପବନ ବେଗ ବଢ଼ିବ, ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। ପରବର୍ତ୍ତୀ ହେଡଲାଇନ୍ସ ହେଉଛି, କାଲି ବନ୍ଦ ରହିବ ଦୋକାନ ବଜାର। ପରବର୍ତ୍ତୀ ହେଡଲାଇନ୍ସ ହେଉଛି, କୁମ୍ଭ ପାଇଁ ବନ୍ଦ ରହିବ ପ୍ୟାସେଞ୍ଜର ଟ୍ରେନ୍। ପରବର୍ତ୍ତୀ ହେଡଲାଇନ୍ସ ହେଉଛି, ବନ୍ଦ ରହିବ ଠିପି ଖୋଲା ମଦ ଦୋକାନ। ପରବର୍ତ୍ତୀ ହେଡଲାଇନ୍ସ ହେଉଛି, କରୋନା କଟକଣା, ଆଜିଠାରୁ ସର୍ବସାଧାରଣ ସ୍ଥଳରେ 7 ଜଣରୁ ଏକାଠି ଠିଆ ହୋଇପାରିବେ ନାହିଁ, ବଜାରରେ କେବଳ ବିକ୍ରି ହେବ ସାମଗ୍ରୀ। ପରବର୍ତ୍ତୀ ହେଡଲାଇନ୍ସ, ଅଧିକାରୀଙ୍କ ଘରକୁ ଯାଇ ଦିଆଯିବ ଭତ୍ତା ଟଙ୍କା। ପରବର୍ତ୍ତୀ ହେଡଲାଇନ୍ସ ହେଉଛି, ଦିଲ୍ଲୀରେ ବନ୍ଦ ହେଲା ସମସ୍ତ ସପିଂ ମଲ୍। ପରବର୍ତ୍ତୀ ହେଡଲାଇନ୍ସ ହେଉଛି, କରୋନା ପାଇଁ ପ୍ୟାକେଜ ଘୋଷଣା କରିବେ କେନ୍ଦ୍ର ସରକାର। ପରବର୍ତ୍ତୀ ହେଡଲାଇନ୍ସ ହେଉଛି, ଆଜିଠୁ ଦିଲ୍ଲୀ ଢାଞ୍ଚାରେ ଭୁବନେଶ୍ୱର ରାସ୍ତାରେ ଗଡ଼ିବ ଯୁଗ୍ମଜ ଗାଡ଼ି। ବାସ୍, ଏଇ ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ହେଡଲାଇନ୍ସ ଆପଣମାନଙ୍କ ପାଇଁ ପହଞ୍ଚିବା ପାଇଁ। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ହେଡଲାଇନ୍ସ ଆପଣମାନଙ୍କ ପାଇଁ ପହଞ୍ଚି ପାରି। ସେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।